ଗିରଫ ହେଲେ ଏବଂ ତାପରେ ଜେଲ୍ ଗଲେ ବିଜେପିର ବରିଷ୍ଠ ନେତା ଜୟନାରାୟଣ ମିଶ୍ର। ସୋହେଲା ଜେଏମ୍ଏଫ୍ସି କୋର୍ଟରେ ଜାମିନ ନାମଞ୍ଜୁର ପରେ ଜୟନାରାୟଣଙ୍କୁ ଜେଲ୍ ହାଜତକୁ ପଠାଇ ଦିଆଯାଇଛି। ଜୟନାରାୟଣଙ୍କ ସହଯୋଗୀ ଶିବୁ କୁମାର ଦିୱାନ ମଧ୍ୟ ଜେଲ୍ ଯାଇଛନ୍ତି। ଜୟନାରାୟଣଙ୍କୁ କଡ଼ା ସୁରକ୍ଷା ଭିତରେ ଜେଲ୍କୁ ନିଆଯାଇଛି। ବରଗଡ଼ ବନବୀରା ଗୁଳିକାଣ୍ଡ ଘଟଣାରେ ସମ୍ପୃକ୍ତି ଅଭିଯୋଗରେ ଜୟନାରାୟଣଙ୍କୁ ଗିରଫ କରିଥିଲା ପୁଲିସ। ସୋହେଲା ପୁଲିସ ସମ୍ବଲପୁର ସହର ନନ୍ଦପଡ଼ା ବାସଭବନରୁ ଜୟନାରାୟଣ ମିଶ୍ରଙ୍କୁ ଗିରଫ କରିଥିଲା। ଗତ ଫେବୃଆରୀ 22 ତାରିଖ ରାତିରେ ସୋହେଲା ବନାବୀରା ଆଶ୍ରମରେ ଶ୍ରମମନ୍ତ୍ରୀଙ୍କର ଭାଇ ସୁବ୍ରତ ସିଂ ଏବଂ ତାଙ୍କର 4 ଜଣ ସହଯୋଗୀଙ୍କୁ ଗୁଳିମାଡ଼ କରାଯାଇଥିଲା। ଏହି ଘଟଣାରେ ସୁବ୍ରତ ସିଂଙ୍କ ଡ୍ରାଇଭର ମାଗି ସାହୁଙ୍କର କଟକ ବଡ଼ ମେଡିକାଲରେ ମୃତ୍ୟୁ ଘଟିଥିଲା। ଏହି ଗୁଳିକାଣ୍ଡ ଘଟଣାରେ ପୂର୍ବରୁ ସୋହେଲା ପୋଲିସ 6 ଜଣ ଅଭିଯୁକ୍ତଙ୍କୁ ଗିରଫ କରିସାରିଛି। ଗିରଫ ପରେ ଜୟନାରାୟଣ କହିଛନ୍ତି, ଏହା ତାଙ୍କ ବିରୁଦ୍ଧରେ ରାଜନୈତିକ ଷଡ଼ଯନ୍ତ୍ର। ଘଟଣାର ସିବିଆଇ ତଦନ୍ତ ଦାବି କରିଛନ୍ତି ଜୟନାରାୟଣ।
ତାଙ୍କୁ ଆଜି ବରଗଡ଼ ପୁଲିସ ସମ୍ବଲପୁରରେ ଆରେଷ୍ଟ କରିଛନ୍ତି, ଯାହା ଖବର ମୁଁ ପାଇଛି। ସେ ଯେଉଁ ସୋହେଲାରେ ଯେଉଁ କେସ୍ ବିଜେପୁର ଇଲେକ୍ସନ ବାଇ ଇଲେକ୍ସନ ପୂର୍ବରୁ ହେଇଥିଲା, ଫର୍ଦର ଇନଭେଷ୍ଟିଗେସନ କେସ୍ରେ ଚାଲିଛି।
ମୁଇଁ ତ ସ୍ପଷ୍ଟ କହିଦେଲି, ହତ୍ୟାରେ ଯେ ସମ୍ପୃକ୍ତ ଅଛି ତାର ଉପରେ କାର୍ଯ୍ୟାନୁଷ୍ଠାନ ହେବାର କଥା। କିଏ ହେଇଛି, କାଣ ହେଇଛି, କାଣ କର୍ମା? ମୁଇଁ ତ କହୁଛେ ବନାବୀରା ଆମର କ୍ୟାମ୍ପ ଥିଲା, ସେମାନେ ମାଡ଼ ଲାଗି ଯାଇଥିଲେ ନା, ଯିଏ ଫାୟାରିଂ କଲା ଆମକୁ ଫାୟାରିଂ କରିଛେ। ଆଉ ଯେତେବେଳେ ଡାଇରେକ୍ଟର କହି ସାରିଲେନ ଗୁଲି କାହାର ଦିହେ ନୁହେଁ ବାଜି, ପଥର ମାଡ଼ ବୋଲୁଛନ୍, ଯାହାର ପାଖେ ବନ୍ଧୁକ ଗୁଲି ଥିସି ସେ କାଣ ପଥର ମାରସି ଭେଲ? ଯେ ଆମେ ଘଟଣାର ବହୁତ ପୂର୍ବରୁ ସେ ସ୍ଥଳରେ ଘଟଣାସ୍ଥଳରେ ନାଇଁନ।